ଭାଇରାଲ ହେଉଛି ପୋଲିସ ବାବୁଙ୍କର ଏହି ଭିଡିଓ। ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାଗଣାରେ ଖାଉଛି ଆଉ ଗୁଣ୍ଡାଙ୍କ ପରି ଲୋକଙ୍କୁ ଡରାଇ ଟଙ୍କା ଛଡ଼େଇ ଆଣୁଛି, ଯାହାର ଭିଡିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ପୋଲିସ ବାବୁ ଜଣକୁ। ଦେହରେ ଖାକି ପୋଷାକ ପିନ୍ଧି ହାତରେ ବନ୍ଧୁକ ଧରି କରୁଥିଲେ ଡ୍ୟୁଟି। ଆଉ ଦିନ ଦ୍ୱିପହରେ ବାବୁ ଜଣକ ନିରୀହ ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଆଦାୟ କରୁଥିଲେ ଦାଦାବଟି। କେତେବେଳେ ବଡ଼ ବଡ଼ ହୋଟେଲରେ ବସି ଡରେଇ ଧମକେଇ ଚିକେନ ମଟନ ଖାଉଥିଲେ ତ ପୁଣି କେତେବେଳେ ସିନେମା ହଲରେ ବସି ମାଗଣାରେ ସିନେମା ଦେଖୁଥିଲେ। ଆଉ ମନକୁ ଯାହା ଆସୁଥିଲା ନିରୀହ ଲୋକଙ୍କ ସହିତ କରୁଥିଲେ। କିଏ ସାର୍ ସାର୍ ଡାକି ବିଡ଼ା ବିଡ଼ା ଟଙ୍କା ହାତକୁ ବଢ଼େଇ ଦେଉଥିଲା ତ କିଏ ଚାହା କଫି ଯୋଗେଇ ଦେଉଥିଲା। ଆଉ ଏମିତି ବାବୁ ଜଣକ ନିଜ ଖାକି ପୋଷାକର ଫୁଲ୍ ମଜା ନେଉଥିଲେ। ଭାବିଥିଲେ ତାଙ୍କର ଏହି କାଣ୍ଡ ବିଷୟରେ କେହି କିଛି କେବେ ବି ଜାଣିପାରିବେନି ବୋଲି। ହେଲେ ସେ ସବୁ ଭାବନା କେବଳ ଭାବନାରେ ରହିଗଲା ଆଉ ବାବୁଙ୍କର ସବୁ କାଣ୍ଡ କାରନାମା ପଦାରେ ପଡ଼ିଗଲା, ଯାହା ଆପଣ ଜାଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ଇଏ ହେଉଛନ୍ତି ସେହି ନକଲି ପୋଲିସ ବାବୁ, ଯିଏକି ନକଲି ଖାକି ପୋଷାକ ପିନ୍ଧି ବେକରେ ନକଲି I card ପକେଇ ବିଚ୍ ରାସ୍ତା ଉପରେ ନକଲି ବନ୍ଧୁକ ଧରି ବୁଲୁଥିଲେ। ଆଉ ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ବଡ଼ ବଡ଼ ସିନେମା ହଲରେ ଲୋକଙ୍କୁ ଡରେଇ ଧମକେଇ ନିଜ ଇଚ୍ଛାରେ ମାଗଣାରେ ଖାଉଥିଲେ ଆଉ ସିନେମା ଦେଖୁଥିଲେ। କିନ୍ତୁ ତାଙ୍କର ଏହି ସୁଖ ବେଶୀ ଦିନ ରହିଲାନି। ଚୋର ଘର ସବୁବେଳେ ଅନ୍ଧାର ନ ରହିଲା ପରି ବାବୁ ଜଣକ ଜଣେ ପୋଲିସ ବାବୁଙ୍କୁ ସାଧାରଣ ଲୋକ ଭାବି ଟଙ୍କା ମାଗିଥିଲେ। ଆଉ ସେ ଟଙ୍କା ନ ଦେବାରୁ ନକଲି ପୋଲିସ ବାବୁ ଜଣକ ରାଗି ଯାଇଥିଲେ। ସାଙ୍ଗେ ସାଙ୍ଗେ ପେଟ ଭିତରୁ ବନ୍ଧୁକ ବାହାର କରି ମୁଣ୍ଡରେ ଲଗେଇ ଦେଇଥିଲେ, ଯାହାକୁ ଦେଖି ପୋଲିସ ବାବୁ ଜଣକ କିଛି ବୁଝିପାରିନଥିବା ବେଳେ ତାଙ୍କୁ I card ଦେଖାଇବାକୁ କହିଥିଲେ। ଆଉ ତାପରେ ବାବୁଙ୍କର ଅସଲ ଚେହେରା ପଦାରେ ପଡ଼ିଯାଇଥିଲା। ତେବେ ନକଲି ପୋଲିସ ବାବୁଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇଥିବା ବେଳେ ବାବୁ ଜଣକ ନିଜେ ମୁହଁରେ ନିଜେ ସବୁ ସତ କଥା ମାନିଛନ୍ତି। ଆଉ ତାଙ୍କର ପୋଲିସ ହେବାକୁ ଇଚ୍ଛା ଥିବା କହିଥିବା ବେଳେ ସେ ଜଣେ ସାଇକୋ ପେସେଣ୍ଟ ବୋଲି ମଧ୍ୟ କହିଛନ୍ତି। Bureau report, A1 Odia.